ଅଇଁଠାପାଲି ଥାନା ଅନ୍ତର୍ଗତ ଟାଙ୍ଗରପାଲିରେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ ମହିଳା ହେଲେ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ତାଙ୍କ ପୁଅ ସୁଧୀର ପଣ୍ଡା ବୋଲି ଜଣାପଡ଼ିଛି।
ଆମମାନଙ୍କ ସମସ୍ତ ଭଲ ସାଙ୍ଗ ଥିଲେ। ତାଙ୍କର ଭାଇ 2 ବର୍ଷ ଆଗରୁ ଏକ୍ସପାୟାର କଲା ପରେ କିଛି ଦିନ ସେ ଟେନ୍ସରେ ରହିଥିଲେ। ଏବେ କିନ୍ତୁ ଏସବୁ ଡିପ୍ରେସନ୍ ତ ଆମେ ଜାଣିନାହିଁ ଖାସ କରିକିନା, କାରଣ ଯେ ସେ ବର୍ଷେ ଆଗରୁ ଏସବୁ ଭିତରୁ ମୁଭ୍ ହେଇକିନା ରିମୁଭ୍ ହେଇକିନା ଆସିଥିଲା। ଫ୍ୟାମିଲି ଗୋଟେ ହେଇଥିଲା, ଛୁଆଟେ ଛୁଆ ସାଙ୍ଗେ ଭଲ ବିହେଭିୟର ତାର, ଗୋଟେ ଛୁଆ ସାଙ୍ଗେ ସନ୍ଧ୍ୟାବେଳେ ଖେଲାଖୁଲି ବୁଲାବୁଲି ସବୁ ଜିନିଷ କରୁଥିଲା। ବାକି ତ ଆମେ ଫ୍ୟାମିଲି ମ୍ୟାଟରରେ ଆମ ସାଙ୍ଗେ ସେୟାର ବି ନାଇଁ କରି ଯେ ଆମର ଘରେ କିଛି ଟ୍ରେସ୍ ଅଛି କି ଇଏ ଅଛି।
ମୁଇଁ କାମ ଆଇସି, ହେଲେ କାଲି ଛୁଟି ମାଗିଥିଲି, କାଲି ନାଇଁ ଆସି। ହେଲେ ମୁଇଁ ଆଜି ସକାଳେ ଆସିଥିଲି, ହେଲେ କବାଟ ସବୁ ବନ୍ଦ ହେଇଥିଲା। ହେଲେ ମୁଇଁ ଯେନ୍ତା ସବୁବେଲେ ଖୁଲସି ହେନ୍ତା ଖୁଲିକିନା ଭିତରକେ ପଶିଲି, ହେଲେ ଦେଖିଲି।
କାଣା ଦେଖିଲ?
ଫାଶୀ ହେଇଥିଲେ।
କିଏ କିଏ?
ସେ ମାଉସୀ ଆଉ ଦାଦା।
ଗେଟ୍ ବାହାରୁ ବନ୍ଦ ଥିଲା କି ଭିତରୁ ବନ୍ଦ ଥିଲା?
ଭିତର ଆଡୁ ଗୋଟେ ବନ୍ଦ ଥିଲା। ମୁଇଁ ଯେନ୍ତା ହାତ ପସେଇକିନା ଯେନ୍ତା ଖୁଲସି ହେନ୍ତା ଖୁଲଲି।
ବାହାର ହେଇଛନ୍ତି, ତାଙ୍କର ମିସେସ୍ ଅଛନ୍ତି ସୁନ୍ଦରଗଡ଼ରେ।
ତାଙ୍କୁ ଡକା ହେଇଛି?
ତାଙ୍କୁ ଡକା ହେଇଛି, ସେ ଆସୁଛନ୍ତି। ବର୍ଷ ହେଲାଣି ତାଙ୍କ ପୁଅ ଖରାପ ହେଇଯାଇଛନ୍ତି, ସେ ଟିକେ ଡିପ୍ରେସନ ରହୁଥିଲେ ବୋଲି ଆମେ ଯାହା।
ତାଙ୍କର ଆଉ ଗୋଟେ ପୁଅ ଥିଲେ?
ହଁ, ଆଉ ଗୋଟେ ପୁଅ ଥିଲେ, ସେ ଖରାପ ହେଇଯାଇଛନ୍ତି, ବର୍ଷ ହେଲାଣି, ପ୍ରାୟ ବର୍ଷ ହେଲାଣି। ହଁ, ତାଙ୍କର ଘର ଲୋକ ଆସିଲେ କ୍ଲିୟର ଜଣା ପଡ଼ିଯିବ।
ଭୁବନେଶ୍ୱର ଜନତା ମଇଦାନରେ 5ଟି ସଚିବ ଭିକେ।